କେଡ଼େ ସାନ ହେଇଥିଲା ଆଜି। ତ ଗାଇଜ୍, ମୋ ମାଇଣ୍ଡରେ ଏବେ କୋଶ୍ଚିନ୍ ଆସିଛି ତ। ଯା ବାବୁ। Hey guys, welcome back to my YouTube channel Anita Vlog. ତ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଗାଇଜ୍, ମୁଁ ଏବେ ଯାଉଛି ଶାଗ ତୋଳି ମାମା ଘରକୁ। ଏଇଟା ଧରିକି ବାପା ଆଗରେ ପଳେଇଲାଣି। ତ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖନ୍ତୁ, ଦେଖିବା କ'ଣ ହେଉଛି ଆଜି। ସକାଳୁ ସକାଳୁ ଗୋଟେ ଜାଣିଛନ୍ତି, ମାନେ ସକାଳୁ ଉଠିଲେ, ମାନେ ଜଲ୍ଦି ସକାଳୁ ଉଠିଲେ ଗୋଟେ ମାଇଣ୍ଡଟା ବହୁତ ଫ୍ରେଶ୍ ରହେ। ଲେଟ୍ରେ ଉଠିଲେ ବହୁତ ଲେଜି ଲେଜି ଲାଗେ। ମୁଁ ଆଗରୁ ମାନେ ବହୁତ ଲେଟ୍ରେ ଉଠୁଥିଲି, ବହୁତ ଲେଜି ଲେଜି ଫିଲ୍ ହୁଏ ମୋତେ, ମାନେ ସେ ଟାଇମ୍ରେ ସେମିତି ବହୁତ ଲାଗୁଥିଲା। ଏବେ ବାକି ସକାଳୁ ସକାଳୁ ମୁଁ ଉଠୁଛି, ପୁରା 5:30, 5 ଏମିତି ଉଠୁଛି, ତ ମୋତେ ପୁରା ଫ୍ରି ଲାଗୁଛି। ତ ଗାଇଜ୍, ଆପଣମାନେ କ'ଣ କହିଲେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରୁନାହାନ୍ତି ୟାର। ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେଲେ କ'ଣଟା ଅସୁବିଧା ହେଇଯିବ କହୁନାହାନ୍ତି? ତ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ସେୟାର ଯାହା କରିବା କଥା କରନ୍ତୁ, କିନ୍ତୁ ଗୋଟେ ସବସ୍କ୍ରାଇବ୍ ଆଉ ଲାଇକ୍ ଟିକେ କରନ୍ତୁ ୟାର। ବହୁତ ଇଏରେ ବନଉଛି ନା, ତ ଭ୍ୟୁଜ୍ ଆଉ ଲାଇକ୍ ନ ଆସିଲେ ନିଜକୁ ଟିକେ କଷ୍ଟ ଲାଗୁଛି, ମାନେ ଖରାପ ଲାଗୁଛି। ତ ମୁଁ ଏବେ ମାମା ଘରକୁ ପଳେଇ ଆସିଛି। ବାବା ସେପଟେ ବସିଛନ୍ତି, ବାବୁ ସହିତ କଥା ହେଉଛନ୍ତି। ମୁଁ ଏବେ ଯାଉଛି ଶାଗ ତୋଳିବାକୁ। ଦେଖନ୍ତୁ, ଆମ ଆମ୍ବ ଗଛ କେତେ ବଢ଼ିଆ ଦେଖାଯାଉଛି ଦୂର। ବାବୁ, ବାଇଗଣ ଟିକେ ଦେଖିବେ, ବାଇଗଣ ଫଳିଥିବ। ଆଉ ଏଇଟା ହେଉଛି ଆମ ଛେଳି। ଇଏ ହେଲା ଆମ ଛେଳି, ମାମା ଦେଇଛନ୍ତି। ହେ କ୍ୟୁଟି, ନାଇଁ ନାଇଁ ନାଇଁ, କ୍ୟୁଟି ବଚ୍ଚି। ଏଇ ଛେଳି ଛୁଆ ଯାକ କେତେ ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛି। ମମି, ମମି, ହ୍ୟାଲୋ କରତି, ହ୍ୟାଲୋ। ଏଇ କଣ ରେ, ଯା ତାକୁ ଛାଡ଼ିଦେ, କାନ୍ଦୁଛୁ।
କାନ୍ଦୁଛି, ତାକୁ ଗଛ ଉପରେ ଦେବି।
ପୁରା ଘାସ ହେଇଯାଇଛି ଚାରିଆଡ଼େ। ଏଇଟା ତ ସାନଟେ ହେଇଛି। नहीं जाना प्यार किया तो निभाना प्यार किया। ଏଇ ଯେଉଁ ଶାଗ ଗୁଡ଼ା କ'ଣ ତୋଳି ଜାଣିଛନ୍ତି ଆପଣମାନେ? ଏଇ ଯେଉଁ ଶାଗ, ୟାକୁ ତୋଳିବି ମୁଁ, ୟାକୁ। ମୋତେ ଆକ୍ଚୁଆଲି ଗାଇଜ ଅଳସୁଆ ଲାଗେ ତୋଳିବା ପାଇଁ ଶାଗ। ଏଇଠି ବହୁତ ଘାସ ଭଳିଆ ଦେଖାଯାଉଥିବ ଆପଣମାନଙ୍କୁ, କିନ୍ତୁ ଏଇଠି ବହୁତ ଶାଗ ଅଛି, କାହିଁକିନା ଏଇ ଗଛ ଗୁଡ଼ା ହେଉଛି ଶାଗ ଗଛ। ତ ବହୁତ ଗୁଡ଼ିଏ ଏମିତି ଅଛି ଏଇଠି, ଆହୁରି ବି ଅଛି ସେଇ ଏପଟେ ପିଆଜ ଆଡ଼େ ଅଛି। ଆଉ ପିଆଜ ଏବେ ଶୁଖିଗଲାଣି, ଆଉ କେତେ ଦିନ ଶୁଖିଗଲେ ତାପରେ ତାକୁ ଖୋଳିକି ବାହାର କରାଯିବ। ଗାଇସ୍, ମୁଁ ଏବେ ଗାଧେଇକି ମାନେ ପୂଜା ପୂଜି ସାରିକି ରୋଷେଇ କରୁଛି। ତ କ'ଣ କହିବି, କ'ଣ କହିବି ୟାର, ମୁଁ ଜାଣିପାରୁନି। ଆଉ ମୋ ନିଆଁ ଦେଖନ୍ତୁ, କିଛି ଜଳୁନି ୟାର, ଖାଲି ଧୂଆଁମୟ। ମାନେ ଆପଣ ବିଲିଭ୍ କରିବେନି, ସେତେବେଳୁ କ'ଣ ହେଲା ନା, ଫାଷ୍ଟ ଥର ମୁଁ ଜଳେଇଥିଲି, ତାପରେ ସେଇଟା ଲିଭିଗଲା, ଏମିତି ଜଳିଲା ଜଳିଲା ଲିଭିଗଲା, ପୁଣି ଆଉ ଥରେ ଜଳେଇଲି। ମାନେ ବେଶୀ ନିଆଁରେ ରୋଷେଇ କଲେ ନା ଏଇଟା ହିଁ ବେଶୀ ରାଗ ଲାଗେ। ଆଉ ନିଆଁ ଜଳୁନଥିବ, ମୋର ତ ଆଗରୁ ମୁଁ ପୁରା କାନ୍ଦି ପକାଏ, ଏବେ ହେଲେ ଟିକେ ଜଳୁଛି, ଆଗରୁ ପୁରା କାନ୍ଦି ପକାଉଥିଲି ନିଆଁ ନ ଜଳିଲେ। ତ ଗାଇଜ୍, ମୋ ମାଇଣ୍ଡରେ ଏବେ କୋଶ୍ଚିନ୍ ଆସିଛି, ତ ସେଇଟା ମୁଁ ଆପଣମାନଙ୍କୁ ପଚାରୁଛି। ସମସ୍ତଙ୍କର ଜଣେ ଜଣେ ଫେଭରେଟ୍ ୟୁଟ୍ୟୁବର୍ ଥାଆନ୍ତି, ତ ଆପଣମାନଙ୍କର ଫେଭରେଟ୍ ୟୁଟ୍ୟୁବର୍ କିଏ, ସେଇଟା କମେଣ୍ଟ କରିକି କୁହନ୍ତୁ। ମୋର ଫେଭରେଟ୍ ୟୁଟ୍ୟୁବର୍ ହେଉଛି କିଏ? ମୋର ଫେଭରେଟ୍ ୟୁଟ୍ୟୁବର୍ ହେଉଛି ଟ୍ରିଗର୍ଡ଼ ଇନସାନ୍। ମାନେ ତାଙ୍କର ମୋତେ ଫ୍ୟାମିଲି ବ୍ଲଗ୍ ବହୁତ ଭଲ ଲାଗେ ୟାର। ମାନେ କ'ଣ କହିବେ, କିଛି ୱାର୍ଡ଼ ନାହିଁ କହିବା ପାଇଁ। ଓଡ଼ିଆରେ ମୋତେ ରାନୀର ବ୍ଲଗ୍ ଭଲ ଲାଗେ, ମାନେ ଟ୍ରାଇବ୍ ରାନୀ ବ୍ଲଗ୍ ଯେଉଁ ତାର ଭଲ ଲାଗେ। ଆଉ ଓଡ଼ିଆରେ ଏତେ କାହାର ମୋତେ ଇଏ ଲାଗେନି, ମାନେ ସେମିତି ତ କହିପାରିବିନି କାହାର ଭଲ ଲାଗେନି ବୋଲି। ମାନେ ମୁଁ ଏତେ ଦେଖେନି କାହାର ବ୍ଲଗ୍ ଫ୍ଲଗ୍, ଖାଲି ମୁଁ ଟ୍ରାଇବ୍ ରାନୀର ମୋତେ ଭଲ ଲାଗେ। ଆଉ ବେଶୀ ମୋ ଏଠି କହିଲା ବେଳେ ହିନ୍ଦୀ ବ୍ଲଗ୍ ଯାକ ଅଛି, ମାନେ ଯେମିତିକି ଟ୍ରିଗର୍ଡ଼ ଇନସାନ୍, ତାପରେ ଏମିତି ବହୁତ ୟୁଟ୍ୟୁବର୍ ଯାକ ଅଛନ୍ତି, ସେମାନଙ୍କର ଅଛି। ତ ଆପଣମାନଙ୍କର ବି ସେମିତି ଅଛି ଥିବ, ତ କମେଣ୍ଟରେ କୁହନ୍ତୁ ଫେଭରେଟ୍ ୟୁଟ୍ୟୁବର୍ କିଏ ଆପଣଙ୍କର। ଆଉ ଆଜି ମୁଁ ରୋଷେଇ କରିବି ପଖାଳ, ଗରମ ପଖାଳ ସହିତ ଶାଗ ଭାଜ। ତାପରେ କଖାରୁ ଆଣିଥିଲି ରୋଷେଇ କରିବା ପାଇଁ ଯେ କଖାରୁ ବାବୁ ପୁଣି କହୁଛି ଖାଇବନି। ମୁଁ ଆକ୍ଚୁଆଲି ଆଜି ବାବୁ ଗୋଟେ କଥା ପଚାରୁଥିଲି, କହୁଥିଲି ବାବୁ ନାଇଁ, ସେ ମୋତେ ଫାଷ୍ଟ ପଚାରିଲା, କହିଲା ଆଜି କ'ଣ ରୋଷେଇ କରିବୁ? ମୁଁ କହିଲି କଦୁ। ମୁଁ ଭାବିଲି ସେ ଜାଣିନଥିବ। ତାପରେ ମୁଁ ଯେତେବେଳେ କହିଲା ଛେ, ମୋତେ ଭଲ ଲାଗୁନି ଏମିତି କହିଲା। ମୁଁ କହିଲି ତୁ ଜାଣିଛୁ କଦୁ ବୋଲେ? କହିଲା ହଁ। ମୁଁ କହିଲି କ'ଣ? କହୁଛି କଖାରୁ। ମୁଁ ଭାବୁଛି ନିଜକୁ ମୁଁ ବହୁତ ଇଏ ବୋଲି, ଦେଖିଲା ବେଳକୁ ସିଏ ମୋଠୁ ଚାଲାକ। ତ ଗାଇସ୍, ମୁଁ ଏବେ ଯାଉଛି କ'ଣ କି ସୁଚି ଘରକୁ। ସୁଚିର ଭାଇ ମାନେ ମୁନି ଭାଇ ଆସିଛି, ତ ସେ ଗୋଟେ କ'ଣ ଜବ୍ ବିଷୟରେ ଜଣେ ମ୍ୟାଡ଼ାମଙ୍କ ସହିତ କଥା ହେବି ବୋଲି ମୁଁ କହୁଥିଲା, ତ ଯାଉଛି। କେତେ ଖରା ହେଉଛି ଗାଇଜ୍! ଏବେ କେତେଟା ଟାଇମ୍ ହେଇଛି? ହେଇଛି 11:50। ହେଲେ କେଉଁ ଟାଇପ୍ର ଖରା ହେଉଛି ଦେଖନ୍ତୁ ପୁରା। ଏମିତି ଖରାରେ ମୁଁ ସେଥିପାଇଁ ବୋଲି 10ଟାରୁ ରୋଷେଇ କରିକି ସବୁ କିଛି ରଖିଦେଉଛି। ତ ସେଇଠୁ ପହଞ୍ଚି ଆପଣମାନଙ୍କ ସହିତ କଥା ହେଉଛି ଗାଇସ୍। କିଏ ଗୋ? ଭାଉଜ, ଭାଉଜ ଆମର। ଆଉ ମୁନି ଭାଇ କାଇଁ? ସୁନି, ସୁନି କିଏ ବା? ଇଏ ଆମର ଝିଅ ସୁନ୍ଦରୀ, କେଡ଼େଟେ ହେଇଗଲୁ ନବ। ମୁଇଁ କିଏ? ହାଁ, କିଏ ବୋ ମୁଇଁ? ଏ ସୁନି।
କଥା ହେଇଦିଅ ଟିକେ।
ସୁନି, ଇ ସୁନି କେଡ଼େ ସାନ ହେଇଥିଲା ଆଜି। ଭାଉଜ ଆର ମୁନି ଭାଇ, ଏଇଟା ଭିଡ଼ିଓରେ ପଡ଼ିବ ସତ। ଏ ସୁନି, ସୁନି, କାହିଁ ଲାଗି ଆସୁନାଇଥିଲି ତୁଇ? ଇଏ ହେଉଛି ସୁଚିର ଝିଆରୀ, ଇଏ ହେଲା ଆମ ଭାଉଜ, ସୁଚିର ଭାଉଜ, ସାନ ଭାଇ। ମୁଁ ଏବେ ଯାଉଛି। ଆଉ ସୁନି, ଚାଲି ଯା ଆମ ଘରକୁ। ହଉ ଯା, ଯାଉଛି। ଗାଇସ୍, ଆମେ ଏବେ ଭାଇ ଭଉଣୀ ଖାଇସାରିଲୁଣି, ମାନେ ଖାଇସାରିକି ଏବେ ଶୋଇବୁ। କାହିଁକିନା ଏବେ ଯଦି ଭାବୁଥିଲି ମୁଁ ଟିକେ ପଢ଼ିବି ବୋଲି, ଯଦି ଏବେ ପଢ଼ିବି କହିଲେ ମୋତେ ନିଦ ଲାଗିବ, ସେଥିପାଇଁ ବୋଲି। କାହିଁକିନା ମୁଁ ଖାଇଛି ନା, ଏବେ ପଖାଳ ଭାତ ଖାଇଦେଇଛି। ତ ଏବେ ଯଦି ମୁଁ ପଢ଼ିବି କହିଲେ ମୋତେ ନିଦ ଲାଗିବ, ସେଥିପାଇଁ ମୁଁ ଟିକେ ରେଷ୍ଟ ନେବି। 1 2ଟାରେ ଉଠିଲେ ତାପରେ ଟିକେ ପଢ଼ିବି। ଆଉ ବାବୁ, ବାବୁ, बाबू भैया, ओ बाबू भैया, शर्म कर रही है, सॉरी, कर रहा है। ତ କ'ଣ ଆଉ କହିବି ଗାଇଜ୍, ମୁଁ କିଛି ଜାଣିପାରୁନି। ଏପଟେ ତ ବହୁତ ଗରମ ହେଉଛି, ସେଥିପାଇଁ ମୁଁ ଜଲ୍ଦି ରୋଷେଇ କରିକି, ମାନେ ଆମେ 10ଟାରୁ ସବୁ କିଛି ସାରି ଦେଉଛୁ, ଖାଇକି ବାସ୍ ରୁମ୍ରେ। ତ କ'ଣ ଆଉ କହିବି, ମନେ ପଡ଼ୁନି, ମୋର ଟିକେ ଭୁଲା ରୋଗ ଅଛି ତ। ଆଉ ବାବୁ ତାର କ'ଣ ସାଜସଜ୍ଜା କଲାଣି ଶୟନ କରିବା ପାଇଁ। ଯେତେ ଯାହା କହିଲେ ଗୋଟେ ଜିନିଷ ଗାଇସ୍, ନିଜ ଘରେ ଯେଉଁ ଶାନ୍ତି ଥାଏ ନା, ସେଇଟା ଅଲଗା କେଉଁଠି ନଥାଏ ବିଲକୁଲ।
କଥା କେତେ ଥର କହିସାରିଛୁ।
ଏଇ କଥାଟା ମୁଁ ବାର ବାର କହିବି। ଇଏ ଦେଖନ୍ତୁ ବାବୁ କାହିଁ କୁଆଡ଼େ। ବାବୁ କହୁଛି ଏଇ କଥାଟା କେତେ ଥର କହିସାରିଛୁ। ଆହୁରି କହିବି, ଆହୁରି କହିବି, ବହୁତ ଥର କହିବି। हंस क्यों रहा है तू? हम्म।
ବାୟା ହେଇଯାଇଛୁ।
ଆଁ ଆସେ। କୁଆଡ଼େ ଯାଉଛୁ? ମାଡ଼ ଖାଇବା ବୁଦ୍ଧି କରୁଛୁ। ମୋ ସେଲ୍ଫି ଷ୍ଟିକ୍ ଏତିକି ଲମ୍ବା ହେଇପାରୁଛି, ଆହୁରି ବି ହବ, ବାକି ଏଇଟା ନର୍ମାଲ। କାହିଁକିନା ସେଲ୍ଫି ଷ୍ଟିକ୍ରେ କଥା ମାନେ କ'ଣ ଧରିକି ଗୋଟେ କଥା ହେଲା ବେଳକୁ ନିଜକୁ କମ୍ଫର୍ଟ ଲାଗୁଛି। ମୋବାଇଲଟା ଧରିଲା ବେଳକୁ କାହିଁକିନା ଆମେ କ'ଣ ମାନେ ମୋତେ ଭଲ ଲାଗୁନି ବିଲକୁଲ ସେଲ୍ଫି ଷ୍ଟିକ୍ରେ। ତାପରେ ଯେଉଁଟା ବି ମାନେ ବହୁତ ପୁରା ଆସୁଛି ନା। कर क्या रहा है तू?
ସାଇଜ କରୁଛୁ।
तेरी बारिश निगाहें मुझे। ଲାଇଟିଂରେ ଫେସ୍ଟା କେତେ ବଢ଼ିଆ ଦେଖାଯାଉଛି।
ମନେ ମନେ ପ୍ରଶଂସା କରୁଛୁ।
ମନେ ମନେ ପ୍ରଶଂସା ନାହିଁ, ଲାଇଟିଂରେ ବଢ଼ିଆ ଆସୁଛି। ମାନେ ଗାଇସ୍, ମୁଁ କହିଲି ସତ କହିଲି ନା? ଲାଇଟିଂରେ ଦେଖନ୍ତୁ, ଫେସ୍ ପୁରା ବଢ଼ିଆ ଆସୁଛି।
ଖରାରେ ତ ଲାଇଟ୍
ଖରାରେ ପୁରା ନ୍ୟାଚୁରାଲ। ନାଇଁ, ଖରାରେ ବି ଭଲ ଆସେ, ଛାଇରେ ମୋର ଭଲ ଆସେନି ଫଟୋ।
ଖରା ଯଦି ଭିଡ଼ିଓ ବନେଇବୁ ଜାଣି।
ତ ଗାଇଜ୍, ଆଜି ପାଇଁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖା ହେବ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଟାଟା।